ଆଜି ଆମେ କଥା ହେବା SSC GD constable exam 2025 ପାଇଁ ବେଷ୍ଟ ବୁକ୍ ବିଷୟରେ, ଯାହାକି ଏଡୁକାଚୋନ୍ ଦ୍ୱାରା ପ୍ରକାଶିତ କରାଯାଇଛି। ଏଇଟା ଆପଣଙ୍କର ଦେଖିପାରୁଥିବେ, ଲାଟେଷ୍ଟ ଏଡିସନ୍ ରହିଛି। ଦେଖନ୍ତୁ, ଏଥିରେ କି ଏଡୁକାଚୋନ୍ର SSC GD constable ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଏଥିରେ କି ରଖାଯାଇଛି, ଯାହାଦ୍ୱାରା ଆପଣମାନେ ଆପଣଙ୍କର ପ୍ରସ୍ତୁତିକୁ ଆହୁରି ମଜବୁତ କରିପାରିବେ, ଯେଉଁଟାକି ଲେଟେଷ୍ଟ ପ୍ୟାଟର୍ନ ଉପରେ କି ଆଧାରିତ ରହିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ପ୍ରସ୍ତୁତି ଆହୁରି ମଜବୁତ ହୋଇପାରିବ। ତେଣୁ ଆପଣମାନେ ଏଇ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ। ଏଇ ବୁକ୍ଟି ଆପଣମାନେ ଚାହିଁଲେ ପରଚେଜ୍ କରିପାରିବେ, ଯାହାକି ଏଡୁକାଚୋନ୍ ଦ୍ୱାରା ଏଟା ପ୍ରକାଶିତ କରାଯାଇଛି। ଜୟ ଜଗନ୍ନାଥ friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଫାଇନାଲି 30ଟି ଜିଲ୍ଲାରେ ଥିବା ସ୍କୁଲ ଏବଂ କଲେଜ ପାଇଁ ଆସିଲା ଚାକିରି, ଯେଉଁଥିରେ ପଦବୀ ରହିଛି guest faculty, teacher, peon, lab assistant। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏଥିରେ କୌଣସି ପ୍ରକାର ଲିଖିତ ପରୀକ୍ଷା ହେବ ନାହିଁ ବା ରିଟିନ୍ ଏକ୍ଜାମ୍ ହେବ ନାହିଁ। ସିଧାସଳଖ ଏଥିରେ କି ଚାକିରି ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ'ଣ ସବୁ ଅଦର ପୋଷ୍ଟର ଭେକେନ୍ସି ରହୁଛି, ସାଲାରୀ କେତେ ମିଳିବ, ଜବ୍ର ଲୋକେସନ୍ କ'ଣ ରହିବ ଏବଂ କେମିତି ଆବେଦନ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ଆପଣମାନେ ସ୍କିପ୍ କରିଦେଲେ କିଛି ବୁଝିପାରିବେନି, ବହୁତ ସାରା ଜିନିଷକୁ ଆପଣମାନେ ମିସ୍ କରିବେ। ତେଣୁ ୱିଦାଉଟ୍ ସ୍କିପ୍ କି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଆମେ ଦେଖିବା। ହୁ can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender, both male and female apply କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏବଂ ପ୍ରାଇଭେଟ୍ ଜବ୍ ବୋଥ୍ ଏଥିରେ କି ମିଶିକି ରହୁଛି ପୋଷ୍ଟ ଗୁଡ଼ିକ। Place of posting all Odisha ରହିବ। ଅଲ୍ ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ନେମ୍, ପୋଷ୍ଟ ହେଉଛି PGT, ଯେଉଁଟାକୁ ସର୍ଟରେ PGT କୁହାହେଉଛି, ମାନେ ଯେଉଁଟାକୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ବୋଲି କୁହାହେଉଛି, ଯେଉଁଥିରେ ଆପଣଙ୍କର ସବଜେକ୍ଟ ରହୁଛି chemistry, computer science, physics, mathematics, economics, history। Next ହେଉଛି TGT, ଯେଉଁଟାକୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବୋଲି କୁହାହେଉଛି, ଯେଉଁଥିରେ ମ୍ୟାଥମେଟିକ୍ସ ରହିଛି ଗୋଟେ ଭେକେନ୍ସି। ନେକ୍ସଟ ରହୁଛି ଗେଷ୍ଟ ଫ୍ୟାକଲ୍ଟି, ତ ଯେଉଁଟାକୁ ଓଡ଼ିଆରେ ଯେଉଁ ଅତିଥି ଅଧ୍ୟାପକ ବା ଅଧ୍ୟାପିକା ବୋଲି କୁହାହେଉଛି। ଦେଖନ୍ତୁ, ସବଜେକ୍ଟ ରହୁଛି ଏଇସବୁ ଗେଷ୍ଟ ଫ୍ୟାକଲ୍ଟି ପାଇଁ English, Odia, economics, social science, political science, history, physics, chemistry, botany, zoology, computer science, IT and commerce। ଦେଖନ୍ତୁ, ବହୁତ ସାରା ମାନେ ସବଜେକ୍ଟରେ ଭେକେନ୍ସି ରହୁଛି। ତ ଆଶା କରୁଛି ଏଇସବୁ ସବଜେକ୍ଟ ଆପଣଙ୍କର ଥିବ। ବହୁତ ସାରା ସବଜେକ୍ଟରେ ଆପଣଙ୍କର ଏଥିରେ କି ଭେକେନ୍ସି ରହୁଛି। ତ ଆପଣମାନେ ଏଇ ଯେଉଁ ଅପରଚ୍ୟୁନିଟିକୁ ମିସ୍ କରନ୍ତୁ ନାହିଁ, କାରଣ ଗେଷ୍ଟ ଫ୍ୟାକଲ୍ଟି ଆଉ କିଛି ଦିନ ପରେ କମିଯିବ, ମାନେ ଗେଷ୍ଟ ଫ୍ୟାକଲ୍ଟି ଆସିବନି। ତେଣୁ ଏସବୁ ଗେଷ୍ଟ ଫ୍ୟାକଲ୍ଟିକୁ ଆପଣମାନେ ଆଦୌ ମିସ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଥିରେ ନନ୍ ଟିଚିଂ ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଯେଉଁଥିରେ ଲାବ୍ ଆସିଷ୍ଟାଣ୍ଟ ରହୁଛି, DEO, ଯେଉଁଟାକୁ ଡାଟା ଏଣ୍ଟ୍ରି ଅପରେଟର ବୋଲି କୁହାହେଉଛି, ଜୁନିୟର କ୍ଲର୍କ, ନେକ୍ସଟ ହେଉଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ତ ଏଇଭଳି ଆପଣଙ୍କର ନନ୍ ଟିଚିଂ ପୋଷ୍ଟର ଭେକେନ୍ସି ରହୁଛି। ମାନେ ଆପଣମାନେ ଯଦି ଆପଣଙ୍କ ପାଖରେ ଯଦି ହାୟର କ୍ୱାଲିଫିକେସନ୍ ନାହିଁ, ଦେନ୍ ଆପଣମାନେ ନନ୍ ଟିଚିଂ ପୋଷ୍ଟରେ ମଧ୍ୟ ଚାହିଁଲେ ଇଲିଜିବଲ୍ ହୋଇପାରିବେ ବା ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ? PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ PG 50% mark ରଖି ପାସ୍ ହେଇଥିବେ। ଯେଉଁ ସବଜେକ୍ଟରେ ଆପଣଙ୍କର ବାହାରିଛି, ତ ସେଇ ସବଜେକ୍ଟରେ ପିଜିରେ କି 50% ମାର୍କ ରଖି ପାସ୍ ହେଇଥିବେ। ତା ସହିତ ଯଦି BEd କରିଥିବେ, ତାହେଲେ PGT post ପାଇଁ ଇଲିଜିବଲ୍ ହୋଇପାରିବେ। TGT ପାଇଁ ସେମିତି ଯେଉଁ ସବଜେକ୍ଟରେ ଟିଜିଟିର ଭେକେନ୍ସି ରହିଛି, ସେଇ ସବଜେକ୍ଟରେ ଗ୍ରାଜୁଏସନ୍ 50% ମାର୍କ ରଖିକି ପାସ୍ ହେଇଥିବେ ଏବଂ ତା ସହିତ BEd କରିଥିବେ। ନେକ୍ସଟ ହେଉଛି ଗେଷ୍ଟ ଫ୍ୟାକଲ୍ଟି। ତ ଗେଷ୍ଟ ଫ୍ୟାକଲ୍ଟିରେ ଯେତେ ଗୁଡ଼ିଏ ସବଜେକ୍ଟ ରହିଛି, ସେଇ ସବଜେକ୍ଟରେ ଆପଣମାନେ PG କରିଥିବେ ବା ଆପଣଙ୍କର ମାଷ୍ଟର ଡିଗ୍ରୀ ସେଇ ସବୁ ସବଜେକ୍ଟରେ ଥିବ, 50% ମାର୍କ ରଖିଥିବେ ଯଦି, ତାହେଲେ ଏଥିରେ ଆପଣମାନେ ଇଲିଜିବଲ୍ ହୋଇପାରିବେ ବା ଏଥିରେ କି ଆପଣମାନେ ଆପ୍ଲାଏ କରିପାରିବେ। Lab assistant, DEO, data entry operator, junior clerk, ତ ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଏସବୁ ପୋଷ୍ଟରେ କମନଲି ଆପଣଙ୍କର ଗ୍ରାଜୁଏଟ୍ ଦରକାର ହେଉଛି। ମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ଆପଣ ହୋଇଥାନ୍ତୁ ନା କାହିଁକି, ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ, ଯେକୌଣସି ଡିସିପ୍ଲିନରେ ଆପଣମାନେ ହୋଇଥିଲେ ମଧ୍ୟ ଏଥିରେ ଇଲିଜିବଲ୍ ହୋଇପାରିବେ। କମ୍ପ୍ୟୁଟର ଉପରେ ଆପଣଙ୍କର ନଲେଜ ରହିଥିବ। ତ ଏଇସବୁ ଆପଣଙ୍କର ରହୁଛି ନନ୍ ଟିଚିଂ ପୋଷ୍ଟ ପାଇଁ। ଏବଂ ଆପଣଙ୍କର ଯେଉଁ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ରହୁଛି, ତ ସେଥିରେ PG ରହିଛି, ଯେଉଁଟାକି ଯେଉଁମାନେ MSc କରିଥିବେ ସେମାନେ ହିଁ ଏଥିରେ କି ଆପ୍ଲାଏ କରିପାରିବେ ବା ସେମାନେ ହିଁ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଏଗୁଡ଼ିକ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଗଲା। ବର୍ତ୍ତମାନ ଆମେ ଏହାର ସାଲେରୀ ବା ରେମୁନେସନ୍ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ PGT post ପାଇଁ ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ 35,750 ଟଙ୍କାର ସାଲେରୀ ରହୁଛି ହାଏଷ୍ଟ। TGT ପାଇଁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ସେମିତି 20,000 ଟଙ୍କାର କି ସାଲେରୀ ରହୁଛି। ଗେଷ୍ଟ ଫ୍ୟାକଲ୍ଟି ପାଇଁ 16,000 ପାଖାପାଖି ଆପଣଙ୍କର ସାଲେରୀ ରହୁଛି। ଲାବ୍ ଆସିଷ୍ଟାଣ୍ଟ ପାଇଁ ଏବଂ DO junior clerk ପାଇଁ ଆପଣଙ୍କର ଅପ୍ ଟୁ 19,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହିଛି। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ସେମିତି 22,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ସାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ରେମୁନେସନ୍ ବା ସାଲେରୀ ରହୁଛି। ତ ଆପଣମାନେ ଚାହିଁଲେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ତ ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କ ଏଜ୍ ହେଇଥିବ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ 65 ବର୍ଷ ବୟସ ହେଇଥିବ। ତା ତଳ ମାନେ 18 ବର୍ଷ ତଳକୁ ହେଇନଥିବ ଏବଂ 65 ବର୍ଷ ଉପରକୁ ହେଇନଥିବ। ମାନେ ଏଇଟା ଆପଣଙ୍କର କ'ଣ କହିଲେ, ମିନିମମ୍ ଆଉ ମ୍ୟାକ୍ସିମମ୍ ଆପଣଙ୍କର ଏଜ୍ ଲିମିଟ୍ ରଖାଯାଇଛି, ଯେଉଁଥିରେ ଯେଉଁମାନେ ରିଟାୟାର୍ଡ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ ଇଲିଜିବଲ୍ ହୋଇପାରିବେ। ସେଥିପାଇଁ 65 ଇୟର୍ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ରହିଛି। ସିଲେକ୍ସନ୍ର ପ୍ରୋସେସ୍ କଥା ଯଦି ଦେଖିବା, ତାହେଲେ ପ୍ରଥମେ ତ କ୍ୟାରିୟର, ତାପରେ ଆପଣଙ୍କର ଏକ୍ସପିରିଏନ୍ସକୁ ଆଧାର କରିକି ଆପଣଙ୍କ ଏଥିରେ କି ନିଆଯିବ, ତାପରେ ଇଣ୍ଟରଭ୍ୟୁ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଇଭଳି ଆପଣଙ୍କର ସବୁ ସିଲେକ୍ସନ୍ର ପ୍ରୋସେସ୍ ରହିଛି। ମାନେ ଯେଉଁମାନଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ରହିଛି କିମ୍ବା ସେମାନଙ୍କର କ୍ୟାରିୟର ମାର୍କିଂ ଭଲ ରହିଛି, ତ ସେମାନଙ୍କୁ ନିଆଯିବ ଏବଂ ଯଦି ତାଙ୍କର ଏକ୍ସପିରିଏନ୍ସ ରହିଛି, ତ ଅବଭିୟସଲି ସେଇମାନଙ୍କୁ ହିଁ ନିଆଯିବ। ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ମୋଡ଼ କ'ଣ ରହିବ? ତ ଆବେଦନ ଆପଣମାନେ କେମିତି କରିବେ? ଆବେଦନ ଅଫଲାଇନ୍, ଯେଉଁଟାକି ମେଲ୍ ମାଧ୍ୟମରେ ଏବଂ, ସରି, ଅନଲାଇନ୍ ଯେଉଁଟାକି ମେଲ୍ ମାଧ୍ୟମରେ ଏବଂ ଅଫଲାଇନ୍ ଯେଉଁଟାକି ବାଇ ପୋଷ୍ଟ ବା ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣମାନେ ଆଟେଣ୍ଡ କରିପାରିବେ। ଡାଇରେକ୍ଟ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଆପଣଙ୍କର ଦେଖନ୍ତୁ, ଡିଫରେଣ୍ଟ ଯେଉଁ ପୋଷ୍ଟ ରହୁଛି, ଡିଫରେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ରହୁଛି ଡିଫରେଣ୍ଟ କଲେଜ ପାଇଁ, ତ ସେଇଥିରେ ହିଁ ରହିଛି, ଯେଉଁଟାକି ମୁଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଦେଖେଇଲେ ଆପଣମାନଙ୍କୁ ମୁଁ କହିଦେବି। ଦେଖନ୍ତୁ, ଏଥିରେ କି ଯଦି ଆପ୍ଲିକେସନ୍ ଫିସ୍ କଥା ଦେଖିବା, ନୋ ଆପ୍ଲିକେସନ୍ ଫିସ୍, କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ନାହିଁ। ମାନେ ୱିଦାଉଟ୍ ଫିସ୍ରେ ହିଁ ଆପ୍ଲାଏ କରିପାରିବେ। ଟୋଟାଲ୍ ଫ୍ରି ରହିଛି, ପୁରା ମାଗଣାରେ ହିଁ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। କ'ଣ ସବୁ ଡକୁମେଣ୍ଟ ଦରକାର ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ତ ଯେଉଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ମେଲ୍ ଆଇଡି ଦରକାର ହେବ, ତାପରେ ମୋବାଇଲ ନମ୍ବରଟି ଦରକାର ହେବ, ଯେଉଁଟାକି ଆକ୍ଟିଭ୍ ରହିଥିବ। କାହିଁକିନା ଏଇ ନମ୍ବର କିମ୍ବା ମେଲ୍ ଆଇଡି ହିଁ ଆପଣଙ୍କର କନଫର୍ମେସନ୍ ଆସିବ ଯେ କେଉଁଠି ଆପଣଙ୍କର କେଉଁ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଏଇସବୁ ଜିନିଷ ଆସିବ। ତ ଏଇ ଦୁଇଟାକୁ ଆପଣମାନେ ଆକ୍ଟିଭ୍ ରଖିଥିବେ। ତାପରେ ଆପଣଙ୍କର all educational certificate and marksheet, recent passport ସାଇଜ୍ର ଫଟୋଗ୍ରାଫ, ବାୟୋଡାଟା ଫର୍ମ, ଆଧାର କାର୍ଡ଼ କିମ୍ବା ଆପଣମାନେ ଯେକୌଣସି ଗୋଟିଏ ଭାଲିଡ୍ ଗଭର୍ଣ୍ଣମେଣ୍ଟ ID proof. ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାହେଲେ ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ଆପଣଙ୍କୁ ଦେଲେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେନ୍ ରହୁଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି ପ୍ରକାର ଏକ୍ସପିରିଏନ୍ସ ରହିଛି, ଟିଚିଂ ହଉ କିମ୍ବା ନନ୍ ଟିଚିଂରେ କି ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ଏଥିରେ କି ଆଟାଚ୍ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଅଫଲାଇନ୍ ରହିଛି, ଦେନ୍ ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିକି ଯେଉଁ ଆଡ୍ରେସଟି ରହିଛି, ସେଇ ଆଡ୍ରେସରେ ପଠାଇବା ପାଇଁ ପଡ଼ିବ। କିମ୍ବା ଯଦି ଆପଣଙ୍କର ଅନଲାଇନ୍ ରହିଛି ମେଲ୍ ଥ୍ରୋରେ, ଦେନ୍ ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଆପଣଙ୍କୁ ଏଇ ଯେଉଁ ଗୋଟିଏ PDF କରିକି ଆପଣଙ୍କୁ ମେଲ୍ରେ କି ପଠାଇବା ପାଇଁ ପଡ଼ିବ। ଅଫଲାଇନ୍ ଆଉ ଅନଲାଇନ୍ ବୋଥ୍ ଆପଣଙ୍କୁ କହିଦେଲି। ଏବଂ ଯେତେବେଳେ ଇଣ୍ଟରଭ୍ୟୁ ହେବ ବା ଆପଣଙ୍କର ଯଦି ଅଫଲାଇନ୍ ଅନଲାଇନ୍ ଆପଣଙ୍କର କୌଣସି ପ୍ରକାର ଯଦି ଆପ୍ଲାଏର ମୋଡ଼ ରହୁନାହିଁ, ଦେନ୍ ଆପଣମାନେ ଡାଇରେକ୍ଟ ଯେଉଁଦିନ ଇଣ୍ଟରଭ୍ୟୁ ହେଉଛି ରହୁଛି, ତ ସେଇଦିନ ଆପଣଙ୍କର ଗୋଟିଏ ସେଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆଉ ଗୋଟେ ସେଟ୍ ଆପଣଙ୍କୁ ଅରିଜିନାଲ୍ କ୍ୟାରି କରିବା ପାଇଁ ପଡ଼ିବ। ଦେଲେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମ ଯେଉଁ କଲେଜଟି ରହୁଛି, ଏକାମ୍ର କଲେଜ, ଭୁବନେଶ୍ୱର ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଡାଇରେକ୍ଟ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ବା ଡାଇରେକ୍ଟ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଏଥିରେ କି ଡିଫରେଣ୍ଟ ସବଜେକ୍ଟ ପାଇଁ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ଦେଖିପାରୁଥିବେ, ଡିଫରେଣ୍ଟ ସବଜେକ୍ଟର ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଯେଉଁଥିରେ ଇଂଲିଶ ରହୁଛି, ଓଡ଼ିଆ, economics, sociology, history, political science, physics, chemistry, ଯେଉଁଟାକି ଆପଣଙ୍କର 13 ଅଗଷ୍ଟ 2024ରେ ହିଁ ଇଣ୍ଟରଭ୍ୟୁ ହେବ ଏଇ ଯେଉଁ ସବଜେକ୍ଟ ଗୁଡ଼ିକ। ଦେନ୍ ଯେଉଁଗୁଡ଼ାକ botany, computer science, IT, commerce, then ରହୁଛି ନନ୍ ଟିଚିଂ ଷ୍ଟାଫ୍ ଯେତେ ସବୁ ରହୁଛି, ଲାବ୍ ଆସିଷ୍ଟାଣ୍ଟ, ଯେଉଁଟାକି ବଟାନି ଆଉ zoology, data entry operator, junior clerk। ତ ଏଇ ଯେତିକି ପୋଷ୍ଟ ଗୁଡ଼ିକ ରହୁଛି, ଏଗୁଡ଼ିକ 14 ଅଗଷ୍ଟ 2024ରେ ହିଁ ଇଣ୍ଟରଭ୍ୟୁ ହେବ। ସେଟା 13ରେ ହେବ, ଏଟା 14ରେ ହେବ। ଯେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ସେମାନଙ୍କର ଡକୁମେଣ୍ଟ ସହିତ 10ଟା 30 ଏଏମ୍ରେ କି ଆସିକି ପହଞ୍ଚିବା ପାଇଁ ପଡ଼ିବ ସବୁ ଡକୁମେଣ୍ଟ ସହିତ। ଦେନ୍ ଯାଇକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଏଥିରେ କି ଯଦି ଆପଣମାନେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏଠାରେ ଗୋଟେ ଅଫିସିଆଲ ସାଇଟ୍ଟି ଦିଆଯାଇଛି, ଯେଉଁଟାକି କଲେଜର ଅଫିସିଆଲ ସାଇଟ୍ ରହୁଛି। ତ ଏହି ସାଇଟ୍ରେ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଆପଣଙ୍କର ସ୍କୁଲଟି ରହୁଛି, ସଂସ୍କାର ପବ୍ଲିକ ସ୍କୁଲ, ଯେଉଁଟାକି ରୋହିଣୀ, ବିରାଶାଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। PGT ରହୁଛି chemistry, computer science, TGT mathematics, then mother tongue ଯେମିତିକି ଟିଚର କମ୍ କେୟାରଟେକର। ତ ଏଇଭଳି କିଛି ରହୁଛି। ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ଆପଣମାନେ ହେଇଥିବେ କୁକ୍ ଫର୍ ସ୍କୁଲ କ୍ୟାଣ୍ଟିନ୍ ପାଇଁ। ଦେନ୍ ନେକ୍ସଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଆପଣଙ୍କୁ ମୁଁ କହିଦେଇଛି, ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଯେଉଁ ଭେକେନ୍ସିଟି ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଏଥିରେ କୌଣସି ରିଟେନ୍ ଏକ୍ଜାମ୍ ହେବାର ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଯେଉଁଟାକି କଲେଜଟି ରହୁଛି କୋଣାର୍କ ଭଗବତୀ ମହାବିଦ୍ୟାଳୟ, ଯେଉଁଟାକି କୋଣାର୍କ, ପୁରୀ ରହୁଛି, ପୁରୀ ଡିଷ୍ଟ୍ରିକ୍ଟ ରହୁଛି। 16/8/2024 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଭେକେନ୍ସିଟି ରହୁଛି ପୋଷ୍ଟ ଯେଉଁଟାକି ମେଣ୍ଟେନାନ୍ସ ଅଫ୍ କ୍ୟାସ୍ ବୁକ୍ର କି ଭେକେନ୍ସି ରହୁଛି। ତ ଏଥିରେ ହିଁ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଗ୍ରାଜୁଏଟ୍ ହେଇଥିବେ, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ଫ୍ରେଣ୍ଡସ୍, ନେକ୍ସଟ ଯେଉଁ ଭେକେନ୍ସିଟି ଆସିଛି, ST Xavier high school, Keonjhar district ତରଫରୁ ଆସିଛି, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ମଧ୍ୟ କୌଣସି ପ୍ରକାର ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର ଏସବୁ ସବଜେକ୍ଟ ରହିଛି: ଫିଜିକ୍ସ, ଯେଉଁଟାକି ଆପଣଙ୍କର PGT post ରହୁଛି, କେମିଷ୍ଟ୍ରି ପାଇଁ PGT, mathematics PGT, economics ପାଇଁ PGT। ତ ଏଭଳି କିଛି PGT post vacancy ରହୁଛି। ତ ଏହାର ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୁଁ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁଟା 11 ଅଗଷ୍ଟରେ ରହୁଛି, ଯେଉଁଟାକି ସଣ୍ଡେ ଦିନ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଟାଇମିଂ ରହିବ 9ଟା ଏମ୍ରୁ 2ଟା PM ଭିତରେ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ CV ବା ରିଜ୍ୟୁମ୍ଟା ରହିଛି, ଏଠାରେ ଯେଉଁ ମେଲ୍ଟି ରହିଛି, ତ ଏଇଥିରେ ହିଁ ଆପଣଙ୍କୁ ସବୁ ଡକୁମେଣ୍ଟକୁ ସ୍କାନ୍ କରିକି ଆପଣଙ୍କୁ ଏଥିରେ କି PDF କରିକି ପଠାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଗୁଡ଼ିକୁ ମୁଁ ବ୍ଲର୍ କରିଦେଉଛି। ଏଇ ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ରହୁଛି, ଏଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ସେଇଠୁ ହିଁ ଆପଣମାନେ ଏଟାକୁ ଡାଉନଲୋଡ଼ କରିକି ଆପଣମାନେ ଦେଖିପାରିବେ। ନେକ୍ସଟ ହେଉଛି PM Shri Jawaharlal Nehru ମହାବିଦ୍ୟାଳୟ। ଦେଖନ୍ତୁ, ଜବାହରଲାଲ ନେହେରୁ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ଆପାର୍ଟମେଣ୍ଟ ପୋଷ୍ଟ ରହୁଛି, କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରହୁଛି। ଦେଖନ୍ତୁ, ଏଥିରେ ସାଲେରୀ ରହୁଛି 35,750 ଟଙ୍କାର ସାଲେରୀ ଏଥିରେ କି ରହୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ରହୁଛି PGT ପାଇଁ କମ୍ପ୍ୟୁଟର ସାଇନ୍ସ, PGT history. ତ ଏଭଳି ଗୋଟିଏ ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ ମୁଁ ଆପଣମାନଙ୍କୁ କହିଦେଇଛି, ତ ଆପଣମାନେ ଏଗୁଡ଼ିକୁ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 12/8/2024, 11ଟା ଏମ୍ରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଲୋକେସନ୍ ରହୁଛି PM Shri Jawaharlal ମହା ନବୋଦୟ ବିଦ୍ୟାଳୟ, ବର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହୁଛି। ତ ଏଇ ଲୋକେସନରେ ଯାଇକି ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ତ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଯେଉଁ କଲେଜଟି ରହୁଛି, ଗଭର୍ଣ୍ଣମେଣ୍ଟ କଲେଜ, କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି। ଏଇଥିରେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଏଥିରେ ଗୋଟେ ପ୍ରୋଜେକ୍ଟ ରହୁଛି। ସେଇ ପ୍ରୋଜେକ୍ଟରେ ହିଁ ଆପଣଙ୍କୁ କାମ କରିବାର ଅଛି ବା ଆପଣଙ୍କର ଜବ୍ କରିବାର ଅଛି, ଯେଉଁଟାକି ଡିପାର୍ଟମେଣ୍ଟ ରହୁଛି ଫିଜିକ୍ସ। ତ ସେଥିପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଆପଣମାନେ ମାଷ୍ଟର ଅଫ୍ ସାଇନ୍ସ ବା MSc କରିଥିବେ ଫିଜିକ୍ସରେ କି, ଦେଲେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖିପାରୁଥିବେ, ଆପଣଙ୍କର ଏଥିରେ କି ଯାହା ବି ଡିଟେଲ୍ସ ରହିଛି, ତ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆପଣଙ୍କର ଯାହା ବି ବାୟୋଡାଟା ଇତ୍ୟାଦି ରହୁଛି, ତ ଏଠାରେ କିଛି ମେଲ୍ ଆଇଡି ରହିଛି, ସେଇଥିରେ ହିଁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ତ ଏଟାକୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ଜଏନିଂ ହେଇକି ଆପଣମାନେ ଏଗୁଡ଼ିକୁ ଚେକ୍ ଆଉଟ୍ କରିପାରିବେ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଫ୍ରେଣ୍ଡସ୍, ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏକ୍ସଟେନସନ୍ ଏଜୁକେସନ୍, ଯେଉଁଟାକି Odisha University of Agriculture and Technology, Bhubaneswar। ଏଥିରେ କି ମଧ୍ୟ ଇଣ୍ଟରଭ୍ୟୁ ରହୁଛି, କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, ଏଥିରେ କି ପୋଷ୍ଟଟା ରହୁଛି ସିନିୟର ରିସର୍ଚ୍ଚ ଫେଲୋ ପୋଷ୍ଟ ରହୁଛି। ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 16/8/2024, 11ଟା 30ରେ ହିଁ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଲୋକେସନ୍ ମଧ୍ୟ ଦିଆହେଇଛି, Conference Hall, Director of Extension Education, OUAT, Bhubaneswar। ତ ଏଥିରେ କି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ।
I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। Thank you watching for this video. ଯେଉଁମାନେ SSC GD constable ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଏଡୁକା ଜୋନ୍ ତରଫରୁ ଯେଉଁ କମ୍ପ୍ଲିଟ୍ ଷ୍ଟଡି ଗାଇଡ଼ଟି କରାଯାଇଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ଚେକ୍ ଆଉଟ୍ କରିପାରିବେ।